ଭାରତ ବନ୍ଦରେ ଚକଅଖ ଜାମ୍। 10 ଶ୍ରମିକ ସଂଗଠନ ଏବଂ ବାମପନ୍ଥୀଙ୍କ ଦେଶବ୍ୟାପୀ ଆନ୍ଦୋଳନ ଡାକରା। ସରକାରଙ୍କ ଅର୍ଥନୈତିକ ନୀତିକୁ ବିରୋଧ କରି ଧର୍ମଘଟ। ସେପଟେ ଦୁଇଥର ଆଲୋଚନା ପରେ ବି ଡ୍ରାଇଭର ସଂଘ ହଟିନି।
ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। 30,000 ଟଙ୍କା ଓ ଜଣେ ଜାମିନଦାରଙ୍କ ମୁଚାଲିକାରେ ଜାମିନ ଦେଲେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ବିଏମ୍ସି ଅଧିକାରୀଙ୍କୁ ମାଡ଼ ଘଟଣାରେ ଗିରଫ ହୋଇଥିଲେ ଜଗନ୍ନାଥ।
ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ଉଠିଲା ପ୍ରଶ୍ନ। ପଦାରେ ପଡ଼ିଲା ଚରମ ଅବହେଳା। ସବୁ ସୁରକ୍ଷାକୁ ଭେଦ କରି ମେଘନାଦ ପାଚେରୀ ଡେଇଁଲେ ଚାରି ଯୁବକ। ଦକ୍ଷିଣ ଦ୍ୱାରରେ ଗଦା ହୋଇଥିବା ଅଳିଆ ଉପରେ ଚଢ଼ି ପଶିଲେ ଶ୍ରୀମନ୍ଦିର।
ଗୁଜରାଟର ଭଦୋଦରାରେ ଭୁଶୁଡ଼ିଲା 43 ବର୍ଷ ପୁରୁଣା ବ୍ରିଜ୍। ମଝିରୁ ଭାଙ୍ଗିଗଲା ଆନନ୍ଦ ଜିଲ୍ଲା ଗମ୍ଭୀରା ସେତୁ। ନଦୀକୁ ଖସିପଡ଼ିଲା ଏକାଧିକ ଗାଡ଼ି। 9 ଜଣଙ୍କ ମୃତ୍ୟୁ ସୂଚନା। ଚାଲିଛି ରେସ୍କ୍ୟୁ ଅପରେସନ।
ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଆଜି 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। କାଲିଠୁ କମିବ, 13ରୁ ପୁଣି ବଢ଼ିବ ବୋଲି ପାଣିପାଗ ବିଭାଗର ଆକଳନ।
ଗୁରୁବାର ଇଣ୍ଡିଆ ଇଂଲଣ୍ଡ ତୃତୀୟ ଟେଷ୍ଟ। ଏଜବାଷ୍ଟନ ପରେ ଲର୍ଡସ ଦଖଲ ଲକ୍ଷ୍ୟରେ ଗିଲ୍ ସେନା। 15 ଦିନ ପରେ ମଇଦାନକୁ ଆସିବେ ବୁମରା। ନେବେ ଭାରତୀୟ ପେସ୍ ଆଟାକ୍ର ନେତୃତ୍ୱ। ଏଥର ବି ବ୍ୟାଟିଂ ପିଚ୍।